ବହୁତ ଯୋଗ୍ୟ କଥା, ଆପଣ ଜାଣିବା ନିହାତି ଜରୁରୀ। ନମ୍ବର 1, ସବୁଜ ପନିପରିବା, ଗାଜର, ବିଟ୍ ଏବଂ କ୍ଷୀରରେ ତିଆରି ହୋଇଥିବା ପଦାର୍ଥ, ଘିଅ, ଦହି ଆଦିର ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ନମ୍ବର 2, ରକ୍ତସ୍ରାବ ଜୋରରେ ହେଉଥିଲେ 1 ଚାମଚ କଲରା ରସରେ ଟିକେ ମିଠା ପକେଇକି ସେବନ କଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ନମ୍ବର 3, ବେରି ଅନ୍ତନଳୀକୁ ଠିକ୍ ରଖିବାରେ ବହୁତ ଫାଇଦା ହୋଇଥାଏ। ଏହାକୁ ଖାଇଲେ ରକ୍ତ ସଫା ରହିଥାଏ। ନମ୍ବର 4, ଯଦି ଆପଣ ଆପଣଙ୍କ ଶରୀରକୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି ତ ଦିନକୁ 8ରୁ 10 ଗ୍ଲାସ୍ ପାଣି ଜରୁର ପିଅନ୍ତୁ। ନମ୍ବର 5, ସୂତାବାଲା ମିଶ୍ରି, ମୋଟା ମିଶ୍ରି ଆଖି ପାଇଁ ବହୁତ ଫାଇଦା ହୋଇଥାଏ। ଏଥିରେ ଋତୁସ୍ରାବ ସମୟରେ ବି ବହୁତ ଆରାମ ମିଳିଥାଏ। ନମ୍ବର 6, କଲରା ଖାଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କଲରା ତରକାରୀ ଏବଂ କଲରା ଜୁସ୍ ଶରୀର ପାଇଁ ବହୁତ ବହୁତ ଫାଇଦା ହୋଇଥାଏ। ନମ୍ବର 7, ଶରୀରରେ ପାଣିର କମି ପାଇଁ ଚା ପିଉଛନ୍ତି, କିନ୍ତୁ ଚାରେ ମଜୁଦ ହୋଇକି ଥିବା କେମିକାଲ ଖାଦ୍ୟକୁ ହଜମ କରିବାକୁ ଦେଇନଥାଏ। ଏଥିପାଇଁ ଚା ସେବନ କମ୍ରୁ କମ୍ କରନ୍ତୁ। ନମ୍ବର 8, କଲରା ରସରେ ଟିକେ ଲେମ୍ବୁ ରସ ମିଶାଇକି ପ୍ରତିଦିନ ପିଇଲେ ମୋଟାପା ଦୂର ହୋଇଥାଏ। ଏଥିରେ ପାଚନ କ୍ରିୟା ଠିକ୍ ରହିଥାଏ ଆଉ ପେଟ ବି ଭଲ ରହିଥାଏ। ନମ୍ବର 9, ଆଣ୍ଠୁ କମଜୋର ବା ଗଣ୍ଠି ଗୁଡ଼ିକ ଯନ୍ତ୍ରଣା ହେଉଛି, ତାହେଲେ ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରନ୍ତୁ। ଏଥିରେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ନମ୍ବର 10, ଗୋଲମରିଚ ସେବନ କଲେ ଶରୀରରେ ଗ୍ୟାସ୍ ହୋଇନଥାଏ। ଆପଣଙ୍କ ପ୍ରତିଦିନ ଖାଦ୍ୟରେ ଟିକିଏ ଗୋଲମରିଚ ଖାଇଲେ ଆପଣ ସୁସ୍ଥ ରହିପାରିବେ ଏବଂ ଏହାର ବ୍ୟବହାର କଲେ ଓଜନ ବି କମ୍ ହୋଇଥାଏ। ନମ୍ବର 11, ଯଦି ଶରୀର କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ ଓ ଯନ୍ତ୍ରଣା ବି ହୁଏ ତ ଆପଣ କଞ୍ଚା ହଳଦୀକୁ କ୍ଷୀର ସହିତ ଫୁଟେଇକି ପିଅନ୍ତୁ। ଏଥିରେ ଆରାମ ମିଳିଥାଏ। ନମ୍ବର 12, ଅଦାକୁ ପେଶିକି ତେଲରେ ମିଶେଇକି ଭଲରେ ଗରମ କରିକି ଶରୀରରେ ମାଲିସ କରନ୍ତୁ। ଆଣ୍ଠୁ, ଗଣ୍ଠି ଏବଂ ସବୁ ହାଡ଼ଗୁଡ଼ିକର ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 13, ଖାଦ୍ୟରେ ଲୁଣ, ମସଲା ଏବଂ ତେଲଯୁକ୍ତ ଖାଦ୍ୟ କମ୍ରୁ କମ୍ ବ୍ୟବହାର କରନ୍ତୁ। ଆପଣଙ୍କ ଶରୀର ସୁସ୍ଥ ରହିବ। ନମ୍ବର 14, ଆଖିକୁ ବାରମ୍ବାର ଡାହାଣ ତଳ ଉପର ତେର୍ଛେଇକି ଏବଂ ବୁଲେଇକି ଆଖିର ବ୍ୟାୟାମ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।